ନମସ୍କାର। ନିଶାସକ୍ତ ମନୁଷ୍ୟ ହୋଇଥାଏ ସର୍ବଦା ଜ୍ଞାନହୀନ ଓ ଅବିବେକୀ। ସେ ନିଶାରେ କାହାକୁ କ'ଣ କହେ, କ'ଣ କରେ, କିଛି ବୁଝିନଥାଏ। ଆଜି ଏହିଭଳି ଚରିତ୍ରମାନଙ୍କୁ ନେଇ ଆବୃତ୍ତି କରୁଛି ମୋର ଲିଖିତ କବିତା, ଶୀର୍ଷକ ତୁଟା ଘୋଡ଼ା ମଦୁଆ। ମଦିରା ଟିକେ ଜିହ୍ୱାରେ ବାଜିଲେ ଫୁର୍ତ୍ତି ହୋଇଉଠେ ଶରୀର, ଶକ୍ତିହୀନ ଦେହ ଯେପରି ଲାଗେ ମହାବଳ ବାଘ ପ୍ରାୟ। ଛୋଟ ବଡ଼ ମୁଁ ତ ନ ଚିହ୍ନେ ଆଉ, ନ ରହେ ଭାଷା ଜ୍ଞାନ। ସପନ ରାଇଜେ କରେ ମୁଁ ଚିନ୍ତନ, ଧରି ନିଶାସକ୍ତ ତନ ମନ। ସର୍ବଦା ତୋ ସ୍ୱାଦ ପାଇବାକୁ ଇଚ୍ଛା ଖୋଜୁଛି ମୋର ତୁଣ୍ଡ, ନ ଢୋକିଲେ ଠୋପେ ବୋତଲରୁ ଘୂରାଇ ଦେଉଛି ମୁଣ୍ଡ। ପିଇବାକୁ ଟିକେ କରେ ମୁଁ ବାହାନା, କହେ ପୁଣି କେତେ ମିଛ ସତ। ଚୋରି ଅପରାଧ କରିବାକୁ ମଧ୍ୟ ପଛାଏ ନାହିଁ ମୋର ହାତ। ଗାଳିଗୁଲଜ, ପାଟିତୁଣ୍ଡ, ମାରପିଟ, ସୁରାପାନର କଠୋର ଫଳ, ସମ୍ପର୍କ ତୁଟିବା, ଘର ଉଜୁଡ଼ିବା, ଜୀବନରେ ଭରେ ଜଞ୍ଜାଳ। ଭଲ କଥା ସବୁ ଲାଗେ ବିଷ ଭଳି, ଶୁଣିବାକୁ ଲାଗେ ବିରକ୍ତ। ପାପ ଭରା ମନ ସର୍ବଦା କହେ, ମୁଁ ପରା ତୋ ବଡ଼ ଭକତ। ସଭ୍ୟ ସମାଜେ ସଭିଏଁ ଜାଣନ୍ତି ମୁଁ ଜଣେ ଅଜ୍ଞାନୀ ବେହିଆ। ମୋ ପରିଚୟ ମୋତେ କହନ୍ତି ତୁଟା ଘୋଡ଼ା ମଦୁଆ। ଧନ୍ୟବାଦ।